आज ही डाउनलोड करें और अपने पसंदीदा शोज का आनंद लें।
ହେଲେ ମୋତେ ଆପଣ ଆଉ ଗୋଟେ କଥା କୁହନ୍ତୁ, ଆପଣ କେମିତି ଜାଣିଲେ ମୁଁ ଆରେଷ୍ଟ ହେଇଥିଲି ବୋଲି?
ଅଭିନବ ଜୟଦେବ ଚାରିପାଖରେ ଯେଉଁ ସବୁ ଘଟଣା ଘଟେ ସେସବୁ ମୁଁ ଜାଣିଯାଏ, କାହିଁକିନା ତା ପରିବାର, ତା କମ୍ପାନୀ ସବୁକିଛିକୁ ନଷ୍ଟ ନ କରିବା ପର୍ଯ୍ୟନ୍ତ ମୋତେ ଶାନ୍ତି ମିଳିବନି।
ତା ଉପରେ ଆପଣଙ୍କର କି ରାଗ?
ମୋର କେବଳ ଗୋଟିଏ ରାଗ, କିନ୍ତୁ ତାକୁ ତମେ ଧୀରେ ଧୀରେ ବୁଝିପାରିବ। ଏବେ ପାଇଁ ମୁଁ ଯାହା କହୁଛି ତମେ ସେୟା କର, ଆଉ ଯଦି ତମେ ମୋ କଥା ବିରୁଦ୍ଧରେ ଯିବ ତାହେଲେ ତମେ ଅସୁବିଧାରେ ପଡ଼ିବ। ଆଉ ଗୋଟେ କଥା, ତମେ ମୋତେ ବାରମ୍ବାର ପଚାରିବନି ମୁଁ ରାଘବ ନା ରଞ୍ଜିତ।
ଲକଅପ୍କୁ ନେଇଯାଅ, କାଲି ୟାଙ୍କୁ କୋର୍ଟକୁ ନିଆଯିବ।
ମୁଁ ମୋ ଡାଡଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି।
ଓକେ, କଥା ହୁଅ।
ହ୍ୟାଲୋ ଡାଡ୍, ଡାଡ୍ ମୁଁ ଦିଶା କହୁଛି। ପୋଲିସ ମୋତେ ଆରେଷ୍ଟ କରିଛି। ଇମିଡ଼ିଏଟଲି ତମେ ଜଣେ ଲୟରଙ୍କୁ ପଠାଅ ଆଉ ମୋର ବେଲ୍ କରାଅ। ମୁଁ କିଛି ବି ଶୁଣିବାକୁ ଚାହୁଁନି, କେତେ ଟଙ୍କା ଖର୍ଚ୍ଚ ହେବ, କେତେ ବଡ଼ ଲୟର ଦରକାର ପଡ଼ିବେ, କିଛି ବି ନୁହଁ। ଡାଡ୍, ମୁଁ ତମର ଗୋଟେ ବୋଲି ଝିଅ, ମୁଁ କିଛି ବି ଜାଣିନି, ବଟ୍ ଆଜି ମୋର ବେଲ୍ ହେବା ଦରକାର। ମୁଁ ରଖୁଛି।
ତମେ କ'ଣ ଭାବୁଛ ଏଇଟା ବହୁତ ସହଜ କଥା? ତମ ଡାଡ୍ ଏବ୍ରୋଡ଼ରେ ରୁହନ୍ତି ଆଉ ସେଠି ଥାଇ ସେ ତମର ବେଲ୍ ପାଇଁ ଲୟର ଆରେଞ୍ଜ କରିବେ?
ଆପଣ ଅନୁମାନ ବି କରିପାରିବେନି ମୋ ଡାଡଙ୍କର ହାତ କୋଉ ପର୍ଯ୍ୟନ୍ତ ଅଛି। ସିଏ ଚାହିଁଲେ କ'ଣ କରିପାରିବେ, ଆପଣ ୱେଟ୍ କରନ୍ତୁ, ଜାଣିପାରିବେ।
ଓକେ, ଦେଖିବା। ଏଇ, ୟାଙ୍କୁ ନେଇ ଲକଅପ୍ରେ ରଖ।
ଆସ, ବସ।
ମୋତେ ଅନେଷ୍ଟଲି କୁହନ୍ତୁ, ଆପଣ କିଏ ଆଉ ଆପଣ ମୋତେ ବେଲ୍ରେ କ'ଣ ପାଇଁ ଆଣିଲେ?
ମୁଁ କିଏ ତମେ ଜାଣିବା ନିହାତି ଜରୁରୀ ନା ତମେ ଜେଲରୁ ଚାଲି ଆସିଛ ସେଇଟା ତମ ପାଇଁ ବେଶୀ ଜରୁରୀ? ମୁଁ କିଏ ତମେ ଜାଣିଲେ ତମକୁ ବେଶୀ କିଛି ଲାଭ ମିଳିବନି। ତମକୁ ଲାଭ ମିଳିବ ଯଦି ତମେ ମୋ ସାଙ୍ଗରେ ହାତ ମିଶେଇବ।
ଆପଣ ମୋର ଏତେ ବଡ଼ ଉପକାର କଲେ ଆଉ ମୁଁ ଆପଣଙ୍କ ସାଙ୍ଗରେ ହାତ ମିଶାଇ ପାରିବିନି କେମିତି? କିନ୍ତୁ ମୋର ବହୁତ ଇଚ୍ଛା ଜାଣିବା ପାଇଁ, ଆପଣ ସତରେ ରାଘବ ଭାଇ ନା ଆଉ କି?
ମୁଁ ରଞ୍ଜିତ, ଏଇଟା ମୋ ପରିଚୟ। ତମ ପରି ମୁଁ ବି ଚାହେଁ ଅଭିନବ ଜୟଦେବକୁ ଆକାଶରୁ ଆଣି ତଳେ କଚାଡ଼ି ଦେବା ପାଇଁ।
ଦିନ ଥିଲା ଯେତେବେଳେ ଅଭି ମୋ ପାଇଁ ଦୁନିଆ ଥିଲା, ମୋ ପାଇଁ ସବୁ କିଛି ଥିଲା। ମୋତେ ଲାଗୁଥିଲା ଅଭି ବିନା ମୁଁ ବଞ୍ଚିପାରିବିନି। କିନ୍ତୁ ଏବେ ମୁଁ ବୁଝିସାରିଛି, ସିଏ ମୋତେ ଭଲ ପାଏନି, ସିଏ ସେ ମାନିକୁ ଭଲ ପାଏ। ତେଣୁ ମୁଁ ବି ଚାହେଁ ଅଭି ମାଟିରେ ମିଶିଯାଉ, ତା ନେମ୍ ଫେମ୍ ସବୁ କିଛି।
ମୁଁ ଜାଣେ ଆମ ଦୁଇ ଜଣଙ୍କର ଲକ୍ଷ୍ୟ ସମାନ। ତମେ ତ ଏକଥା ଶୁଣିଥିବ, ଶତ୍ରୁର ଶତ୍ରୁ ମୋର ମିତ୍ର। ଆଜିଠୁ ତମେ ଆଉ ମୁଁ, ଆମେ ଦୁଇ ଜଣ ଫ୍ରେଣ୍ଡ।
ହେଲେ ମୋତେ ଆପଣ ଆଉ ଗୋଟେ କଥା କୁହନ୍ତୁ, ଆପଣ କେମିତି ଜାଣିଲେ ମୁଁ ଆରେଷ୍ଟ ହେଇଥିଲି ବୋଲି?
ଅଭିନବ ଜୟଦେବ ଚାରିପାଖରେ ଯେଉଁ ସବୁ ଘଟଣା ଘଟେ ସେସବୁ ମୁଁ ଜାଣିଯାଏ, କାହିଁକିନା ତା ପରିବାର, ତା କମ୍ପାନୀ ସବୁକିଛିକୁ ନଷ୍ଟ ନ କରିବା ପର୍ଯ୍ୟନ୍ତ ମୋତେ ଶାନ୍ତି ମିଳିବନି।
ତା ଉପରେ ଆପଣଙ୍କର କି ରାଗ?
ମୋର କେବଳ ଗୋଟିଏ ରାଗ, କିନ୍ତୁ ତାକୁ ତମେ ଧୀରେ ଧୀରେ ବୁଝିପାରିବ। ଏବେ ପାଇଁ ମୁଁ ଯାହା କହୁଛି ତମେ ସେୟା କର, ଆଉ ଯଦି ତମେ ମୋ କଥା ବିରୁଦ୍ଧରେ ଯିବ ତାହେଲେ ତମେ ଅସୁବିଧାରେ ପଡ଼ିବ। ଆଉ ଗୋଟେ କଥା, ତମେ ମୋତେ ବାରମ୍ବାର ପଚାରିବନି ମୁଁ ରାଘବ ନା ରଞ୍ଜିତ। Good morning doctor.
ଆରେ, ଭେରି ଗୁଡ୍ ମର୍ଣ୍ଣିଂ।
ମୋର ଆପଣଙ୍କ ସହିତ ଆପଏଣ୍ଟମେଣ୍ଟ ଥିଲା।
ପ୍ଲିଜ୍ ବସନ୍ତୁ। କୁହନ୍ତୁ।
ଡକ୍ଟର, ଆପଣ ଯେଉଁ 3 ଦିନର ଟ୍ରିଟମେଣ୍ଟ କଥା କହିଥିଲେ, ଆଜି ତା'ର ଲାଷ୍ଟ ଡେଟ୍। ଆପଣ କହିଥିଲେ ଆଜି ପରେ ଜନ୍ମରୁ ଥିବା ମୋ କଳାଜାଇ କମ୍ପ୍ଲିଟଲି ଲିଭିଯିବ।
ମୁଁ ଯେତେବେଳେ ଆପଣଙ୍କୁ କହିଛି ସେମିତି ନିଶ୍ଚୟ ହେବ। ଆପଣ ପ୍ଲିଜ୍ ଟିକେ ସାର୍ଟ ଖୋଲି ଦେଖେଇଲେ। କେବଳ ଲେଜର ଅପରେସନ୍ ଦ୍ୱାରା ଆର ଟ୍ରିଟମେଣ୍ଟ ହେଇପାରିବ, ସେଥିପାଇଁ ମୁଁ ଆପଣଙ୍କୁ ଏଇ ମେଥଡ଼ଟା କହିଥିଲି।
ଆପଣ ଯେମିତି ଠିକ୍ ଭାବିଥିଲେ।
ଠିକ୍ ଅଛି, ଆପଣ ସାର୍ଟ ଖୋଲିକି ସେପଟେ ଶୋଇପଡ଼ନ୍ତୁ। ଏଇ ଦେଖନ୍ତୁ,
ଷ୍ଟ୍ରେଞ୍ଜ, ମୋ କାନ୍ଧରେ ଥିବା କଳାଜାଇ ତ ସମ୍ପୂର୍ଣ୍ଣ ଲିଭିଯାଇଛି।
ଇଏ ତ ମୋ ଫିସ୍ଠାରୁ ବହୁତ ବେଶୀ।
ହଁ, ବାକି ଟଙ୍କା ଆପଣଙ୍କ ମୁହଁ ବନ୍ଦ ରଖିବା ପାଇଁ। ଆପଣ ମୋର ଯେଉଁ ଅପରେସନ୍ କଲେ ସେ କଥା ଯେମିତି କେହି ନ ଜାଣନ୍ତି।
ଆପଣ ବ୍ୟସ୍ତ ହୁଅନ୍ତୁନି, ଏ ବିଷୟରେ କେହି ବି ଜାଣିବେନି।
Thanks. ମୁଁ ଏବେ ଦେଖିବି ତମମାନେ କେମିତି ମୋତେ ରାଘବ ବୋଲି ପ୍ରମାଣ କରିବ।
ତୁ ମତେ ଏତେ ଶିଖାନି ହେଲା, ମତେ ଜଣା ଅଛି ମତେ କଣ କଣ ନବାକୁ ହବ। ମତେ ତ ଲାଗୁଛି ତୋ ମନ ତୋ ପାଖରେ ନାହିଁ, ବାବୁଙ୍କ ମନ ପବନରେ ଉଡୁଛି।
ମାନେ?
ଆରେ ମାନେ କଣ, ମତେ ସିଧା ସିଧା କହ। ଯଦି ହବ ମୁଁ ଭାଇ ସାଙ୍ଗରେ କଥା ହେବି, ମୁଁ କହିବି ଆମେ ଗଲାବେଳେ ରାନୀଙ୍କ ସାଙ୍ଗରେ ନେଇଯିବା।
ତୁ ଟିକେ ବେଶୀ ହଉନୁ? ରାନୀ କଥା ତ ମୁଁ ମୁହଁରେ ବି ଧରିନି।
ତୋ ମନ ତ ସେୟା ଚାହୁଁଛି ନା, ଆଜିକାଲି ତ ତୁ ଲଭର ବୟ ହେଇ ବୁଲୁଛୁ।
ତୋର ଯଦି ଏତେ ଜଳୁଛି ପଡୁଛି ତାହେଲେ ତୁ ବି ଲଭର ଗର୍ଲ ହେଇଯା।
ମୋର ଦରକାର ନାହିଁ।
ନା ନା ରହ, ବାବା ଆଉ ଭାଇଙ୍କୁ ଆସିବାକୁ ଦେ, ତାଙ୍କୁ କହିକି ତୋ ବାହାଘର ଜଲ୍ଦି ହେବାର ବ୍ୟବସ୍ଥା ମୁଁ କରୁଛି।
କଣ?
ମୁଁ ଗୋଟେ ଭଲ ମୁଡ୍ରେ ବାହାରକୁ ବୁଲିବା ପାଇଁ ଯାଉଛି, ମତେ ରଗାନି, ନହେଲେ ବହୁତ କିଛି ହେଇଯିବ।
ଏ ଯା ଯା।
କଣ ହେଲା, ତମେ ଦି ଜଣ କଣ ପାଇଁ ଏମିତି ଝଗଡ଼ା ହଉଛ?
ଏ ରିତୁ କହ ମୋ ସାଙ୍ଗରେ ଲାଗିବା ବନ୍ଦ କରୁ।
ମୁଁ ଲାଗୁଛି ନା ତୁ ମୋ ସାଙ୍ଗେ ଲାଗୁଛୁ?
ଓହୋ
ଦିଦି, ମୁଁ ଗୋଟେ କାମରେ ବାହାରକୁ ଯାଉଛି, ତମେ ସମସ୍ତେ ପ୍ୟାକିଂ ସାରି ଦେଇଥାଅ, ମୁଁ ଫେରିବା ପରେ ଆମେ ବାହାରିବା, ହେଲା?
ମୁଁ କ'ଣ କହୁଥିଲି କି ମୋର ଏପର୍ଯ୍ୟନ୍ତ ପ୍ୟାକିଂ ବି ହେଇନି। ତମେ ମାନେ ଯାଅ, ମୁଁ ଏ ଘରେ ରହିଯିବି।
ନା ନା, କେହି ବି ଘରେ ରହିବେନି, ସମସ୍ତଙ୍କୁ ଯିବାକୁ ପଡ଼ିବ। ଏଜି ତ ଗୋଟେ ଦିନ ପାଇଁ ସିକ୍ୟୁରିଟି ଗାର୍ଡକୁ ଛୁଟି ବି ଦେଇ ଦେଇଛନ୍ତି।
ଆରେ ତୁ ସିକ୍ୟୁରିଟି ଗାର୍ଡକୁ ଛୁଟି କ'ଣ ପାଇଁ ଦେଇଦେଲୁ? ଘର ଜଗିବ କିଏ?
ଦାଦା, ଆମେ କେହି ବି ତ ଘରେ ରହିବାନି, ତ ସିକ୍ୟୁରିଟି ଗାର୍ଡ଼ ଗୋଟେ ଦିନ ଛୁଟି ଏନ୍ଜୟ କରୁ।
ଯଦି ଘରେ କିଛି ଚୋରି ହୋଇଯାଏ ତାହେଲେ?
ହଁ,
ଚୋରି କ'ଣ ହବ? That two society ଭିତରେ। ଆଉ ଚୋରି କରିବା ତ ଦୂର କଥା, ଆମ ମେନ୍ ଗେଟ୍ର ଲକ୍ ଭାଙ୍ଗିବାଟା ଏତେ ସହଜ କଥା ହେବନି ତା ପାଇଁ। ଆଉ ତାପରେ ବି ଜେଜେମା ଆଶ୍ରମ ଯାଇଛନ୍ତି, ସେ ଫେରିବା ଭିତରେ ଆମେ ସମସ୍ତେ ତ ଫେରି ଆସିଥିବା ନା।
ଆଚ୍ଛା ହଉ, ତୁ ଗୋଟେ କାମ କର, ଏଠି ଟାଇମ୍ ୱେଷ୍ଟ ନ କରି ଜଲ୍ଦି ଯା, ତୋ କାମ ସାରିକି ପଳେଇ ଆସିବୁ। ତା ଭିତରେ ଆମେ ସମସ୍ତେ ରେଡ଼ି ହେଇଯାଇଥିବୁ, ଜଲ୍ଦି ବାହାରି ଯିବା, ଲେଟ୍ କରିବାନି।
All right then.